ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ତ୍ରିଲୋଚନ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ତ ଏ ଭିଡ଼ିଓରେ ଜାନ୍ମା ଆସୁନ୍ ଆଜ୍ଞା ମାନେ ଯେ ଲିଷ୍ଟ ନେଇ ଥାଇକରି ବି ଇନ୍ଦିରା ଆବାସ ଘର କାର୍ ନାଁରେ ମିଲବା, ଆବାସ ଯୋଜନା ଘର। ତ ଦେଖୁନ୍, ଇନ ମୁଇଁ କହିବାକେ ଚାହିଁବି ଯେ ଯେନ୍ମାନଙ୍କର ନାଁ ଆଗରୁ ଆସିଥିଲା, ଆଗରୁ ଲିଷ୍ଟ ମାନେ ଦେଖୁଥିଲେ ନାଁ ଆସିଥିଲା, ଲେକିନ୍ 16ରୁ 24 ତକ୍ ଯେନ୍ ଛପା ହେବା ଗାଁ ଗାଁ ବୋଲିଥିଲେ, ଆକ୍ଚୁଆଲି 16 ତାରିଖ ଦିନ ଛାପିଦେଲେନ ସବୁ ଗାଁ ଗାଁ ବି। ଦେଖୁନ୍ ତ, ସେନ ଯଦି ବି ଆପଣଙ୍କର ନାଁ କଟି ଯାଇଛେ ବେଲେ ଚିନ୍ତା ନାଇଁ କରୁନ୍। କାଇଁ ଯେ ବେଲେ ଦେଖୁନ୍, 16ରୁ 24 ତକ୍ ଡେଟ୍ ଅଛେ। ତ 16ରୁ 24 ତକ୍ ଆର୍ ପରେ ଆଉ ଥରେ ପ୍ରୋସେସିଂ ହେବା। ତାପରେ ଯେନ୍ମାନେ ବି ଯାହାର ନାଁ ନାଇଁ ଆସବାର୍, ତ ଆଉ ଥରେ ପ୍ରୋସେସିଂ ହେଲା ପରେ ଯେନ୍ମାନେ ଯୋଗ୍ୟ ଅଛନ୍ ପୁରା ଫୁଲ୍ ପ୍ରୋସେସ୍ କରବେ, ଆଉ ଯେନ୍ମାନେ ଯୋଗ୍ୟ ଅଛନ୍ ତ ତାର୍ ନାଁକେ ଆଉ ଥରେ ଜୁଡ଼ବେ, ଆଉ ଥରେ ଜୁଡ଼ବେ, ଆଉ ସେମାନଙ୍କୁ ନିଶ୍ଚୟ ମିଲବା। ତ ଯେନ୍ମାନଙ୍କର ନାଁ ଆଗରୁ ଥିଲା, ଏବେ କଟି ଯାଇଛେ, ନାଇଁ ଆସବାର୍ ବୋଲେ ଚିନ୍ତା ନାଇଁ କରୁନ୍। ଦେଖୁନ୍, ଆଇବାଟା ତ ସିଓର ଆଇବା ଯଦି ଯୋଗ୍ୟ ଅଛନ୍ ବୋଲେ। ଯଦି ଯୋଗ୍ୟ ନାଇଁନ ବୋଲେ ହେଟା ତ ଆସବା ନି ଆସବା କହି ନି ହୁଏ। ତ ଦେଖୁନ୍, ଆପଣଙ୍କର ନାଁରେ ଯଦି କିଏ ଅଭିଯୋଗ ଦେଇଛେ ଯେ ନେଇ ଇଟାର ପାଖେ ଏନ୍ତା ଜିନିଷ୍ ଅଛେ, ସେନ୍ତା ଜିନିଷ୍ ଅଛେ, ଘର୍ ନି ପାଇବାର୍ କଥା, ଏନ୍ତା ସେନ୍ତା କଥା ବୋଲି ଯଦି ଅଭିଯୋଗ ଦେଇଛେ, ଯଦି ଆପଣ ଯୋଗ୍ୟ ଅଛନ୍ ବୋଲେ ସେ ଅଭିଯୋଗ ବି କାମ ନାଇଁ ଦିଏ। ଯଦି ଯୋଗ୍ୟ ନାଇଁନ ବୋଲେ ସେ ଅଭିଯୋଗ କାମ ଦେବା, ଯଦି ଯୋଗ୍ୟ ଅଛନ୍ ବୋଲେ ଅଭିଯୋଗ ବି କାମ ନାଇଁ ଦିଏ। ସେଥିଲାଗି ଚିନ୍ତା ନାଇଁ କରବେ, ଆସବାଟା ସିଓର ଆସବା। 16 ତାରିଖରୁ 24 ତାରିଖ ଡେଟ୍ ଅଛେ। ତ ଦେଖୁଥାନ୍, 16ରୁ 24 ତକ୍କେ ଯେବେ ନି ଯେବେ ବି ଆସବା। ତ ଏଇ ଇନ୍ଦିରା ଆବାସଟା ହେଲା, ଦେଖୁନ୍ ଆଜ୍ଞା ମାନେ, ଯେତେବେଲେ 2011ରେ ସର୍ଭେ ହେଲା ତ ସେତେବେଲେ ଲିଷ୍ଟ ମାନେ ଆଇଛେ। ତାପରେ ନୂଆ ଲୋକ୍ ଯେତେବେଲେ ଯୁଡ଼ିଛନ୍ ସେନ, ତ ସେମାନଙ୍କର କିଛି ପ୍ରୋସେସ୍ ନାଇଁ ହେବାର୍। ତ ସେମାନଙ୍କରଟା ଯେନ୍ଟା କାରଟା ମାଟ୍ ଘର ଅଛେ, କାରଟା ସାଲାବ ଘର ଅଛେ, ସେଟା ତ ନାଇଁ ଜାନବାର୍। ତ ସେଥିର୍ଲାଗି ଆଉ ଥରେ ପ୍ରୋସେସିଂ ହେବା, ଆଉ ଥରେ ପ୍ରୋସେସିଂ ହେବା, ଚେକିଂ ହେବା। ତାପରେ ଯେନ୍ମାନଙ୍କର ନାଁ କାଟି ଦିଆଯାଇଛେ, ଲିଷ୍ଟ ଆଗରୁ ଥିଲା, ଏବେ ନାଇଁନ ବୋଲେ ସେମାନଙ୍କରଟା ଫିର୍ ଥରେ ଆଏବା। ତ ଇନ ମୁଇଁ କହିବାକେ ଚାହିଁବି ଆପଣମାନଙ୍କୁ ଯେ ଯଦି ଆପଣମାନେ ଯୋଗ୍ୟ ଅଛନ୍ ବୋଲେ ବିଲକୁଲ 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 ବି ଚିନ୍ତା ନାଇଁ କରୁନ୍। ଦେଖ, ସିଓର ଆସ୍ବା। ଯଦି ଯୋଗ୍ୟ ନାଇଁନ ବୋଲେ କହି ନାଇଁ ହୁଏ, ବାକି ଯୋଗ୍ୟ ଅଛନ୍ ବୋଲେ ସିଓର ସିଓର ଗ୍ୟାରେଣ୍ଟି ପକ୍କା ଆସ୍ବା। ତ ଦେଖୁନ୍, ଆଗରୁ ଯେତେବେଲେ ଘର ଦେମୁ ବୋଲିଥିଲେ, ତାପରେ କରୋନା ହେଲା କି ସିନା ବନ୍ଦ ହେଇଗଲା। ଆଗରୁ ଯେତେବେଲେ ଘର ଦେମୁ ବୋଲିଥିଲେ, ସେତେବେଲେ ତ ଯେନ୍ମାନେ ଯୋଗ୍ୟ ଅଛନ୍ ଲିଷ୍ଟ ଥିଲା। ତ ଯୋଗ୍ୟମାନଙ୍କର କାହାର ଫଟୋ, ଘର ଫଟୋ ନେଇଗଲେନ, କାହାର ପାସବୁକ୍ ନେଇଗଲେନ, ତ ସେମାନଙ୍କରଟା କେନ୍ ଆଡ଼ୁ କଟ୍ବା? ସେମାନେ ଯୋଗ୍ୟ ଅଛନ୍ ବୋଲି ତ ନେଇଛନ୍ ଅଫିସର ମାନେ, ନହେଲେ ନେଇ ପାରତେ କେଁ? ତ ସେମାନଙ୍କର ନାଁ ବି ଯଦି ନାଇଁ ଆସବାର୍ ଲିଷ୍ଟ ବୋଲେ ଚିନ୍ତା ନାଇଁ କରୁନ୍, ସିଓର ଘର ମିଲବା। କାଏଁ ଯେ ବୋଲେ 16ରୁ 24 ତକ୍ ଡେଟ୍ ଅଛେ, 8 ଦିନ ଭିତରେ ନାଇଁ ହେଲେ ବି ଆସିଯିବା। ଯଦି ଗାଁ ଗାଁ ଆଉ ଥରେ ନାଇଁ ଛାପିଲେ ବି ପଞ୍ଚାୟତରେ ଲିଷ୍ଟ ରହିଥିବା। ତ ଦେଖୁନ୍ ଆଜ୍ଞା ମାନେ, ଆଜି ମୋର ଏତିକି କହିବାର ଥିଲା। ଆଉ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍, ଆଗକେ ବଢ଼ାଉନ୍। ତ ମୁଇଁ ଏନ୍ତା ଭିଡ଼ିଓ ମାନେ, ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ସବୁବେଲେ ମୁଇଁ ଆପଣଙ୍କର ପାଖେ ପହଞ୍ଚେଇ ପାରମି। ତ ସବୁଦିନ ଯଦି ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆର୍ ଲାଇକ୍ କରିଦଉନ୍। ଜୁହାର।